ପାକିସ୍ତାନୀ ଭାରତ ଛୋଡ଼, ଭାରତ ଛୋଡ଼। ଆଇଏସଆଇ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆଇଏସଆଇ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଏ ଯୋଉମାନେ ଗରମ ହେଲା।
ଜାମ୍ମୁ କାଶ୍ମୀର ପହଲଗାଁରେ ହୋଇଥିବା ଇସଲାମିକ ଆତଙ୍କବାଦୀଙ୍କ ହିନ୍ଦୁମାନଙ୍କୁ ବର୍ବର ହତ୍ୟାକାଣ୍ଡ ବିରୋଧରେ କ୍ୟାଣ୍ଡେଲ ଶୋଭାଯାତ୍ରା। ରାୟଗଡ଼ଠାରେ ସଚେତନ ନାଗରିକ ମଞ୍ଚ ତରଫରୁ ଜାମ୍ମୁ କାଶ୍ମୀର ପହଲଗାଁରେ ହୋଇଥିବା ଇସଲାମିକ ଆତଙ୍କବାଦୀଙ୍କ ହିନ୍ଦୁମାନଙ୍କୁ ବର୍ବର ହତ୍ୟାକାଣ୍ଡ ବିରୋଧରେ ପ୍ରତିବାଦ କରାଯାଇଛି। ରାୟଗଡ଼ ଡିଏନ୍କେ ଛକଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଏକ ରାଲି କରି ସହର ପରିକ୍ରମା କରିବା ସହିତ ହନୁମାନ ମନ୍ଦିରଠାରେ ପହଞ୍ଚିଥିଲେ। ପରେ ପର୍ଯ୍ୟଟକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଆପଣ ପରିଚୟ?
ନମସ୍କାର, ମୁଁ ପ୍ରୀତିଶିଖା ମହାପାତ୍ର, ମାନ୍ୟବର ସାଂସଦ ଲୋକସଭା ନବରଙ୍ଗପୁର, ତାଙ୍କର ପ୍ରତିନିଧି। ଆଜି ଆମେ ଏଠି ଉପସ୍ଥିତ ହେଇଛୁ ସମସ୍ତେ ରାଇଘରବାସୀ ଏକ ହୋଇ, ଏକ ମନା ହୋଇ। ଆଜି ଆମେ ପହଲଗାମରେ ଯେଉଁ ଆତଙ୍କବାଦୀ ହମଲାରେ ଆମର ଭାରତୀୟମାନଙ୍କ ଜୀବନ ଅକାଳରେ ପଳେଇଛି, ସେଥିପାଇଁ ଆଜି ଆମେ ସମସ୍ତେ ତାକୁ ଦୃଢ଼ ନିନ୍ଦା କରି ତା ବିରୋଧରେ ଆଜି ପାକିସ୍ତାନ ବିରୋଧରେ ଆଜି ଆମେ ସମସ୍ତେ ଏକ ହୋଇକି ଛିଡ଼ା ହେଇଛୁ ଏବଂ ଡିଏନ୍କେ ଛକରୁ ଆମେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଆଉ ସେଇ ଶୋଭାଯାତ୍ରାରେ ଆରମ୍ଭ କରି ଆମେ ଆଜି ଆସିକି ହନୁମାନ ମନ୍ଦିର ପାଖରେ ପହଞ୍ଚିଛୁ, ଯେଉଁଠିକି ଆମେ ସେଇ ବଜରଙ୍ଗବଲୀଙ୍କ ଶରଣାଗତ ହେଇଛୁ। ତାଙ୍କ ସମ୍ମୁଖରେ ଆମେ ଦୀପ ପ୍ରଜ୍ୱଳନ କରି ଆମେ ସମସ୍ତ ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛୁ। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ମହାପ୍ରଭୁ ସାହା ହୁଅନ୍ତୁ, ତାଙ୍କୁ ସମସ୍ତଙ୍କୁ ଏଇ ଦୁଃଖଦ ଘଡ଼ିରେ ଧୈର୍ଯ୍ୟ ପ୍ରଦାନ କରନ୍ତୁ। କିନ୍ତୁ ଏଥିସହିତ ଏହା ମଧ୍ୟ କହିବାକୁ ଚାହିଁବୁ ଯେ ପ୍ରତ୍ୟେକଟି ଜୀବନ ଯାହା ସେଠି ଗଲା, ସେ ପ୍ରତ୍ୟେକଟି ଜୀବନ ଗୋଟେ ଭାରତୀୟର। ତାର ଅନ୍ୟ କୌଣସି ପରିଚୟ ପଛରେ, ପ୍ରଥମେ ସେ ଜଣେ ଭାରତୀୟ ଏବଂ ଗୋଟେ ଭାରତୀୟର ଅକାଳରେ ଏତେ ନିର୍ମମ ଭାବେ ଘୃଣ୍ୟ ଅମାନବୀୟ କାଣ୍ଡ ଘଟାଇଥିବା ପାକିସ୍ତାନକୁ ମୁର୍ଦାବାଦ ଜଣାଇବା ସହିତ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପୁରା ସମଗ୍ର ଭାରତବର୍ଷ ଆଜି ଏଇ ଆତଙ୍କବାଦ ବିରୁଦ୍ଧରେ ଏକଜୁଟ ହୋଇ ଦୃଢ଼ତାର ସହିତ ଛିଡ଼ା ହେଇଛନ୍ତି ଏବଂ ଆତଙ୍କବାଦୀ ଏବଂ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଥିବା ଦେଶ ସମୂଳେ ନାଶ ନ ହେବା ଯାଏ ଭାରତରେ ଏହି ପ୍ରକାର ଆନ୍ଦୋଳନ ଜାରି ରହିବ। ଆମେ ସମସ୍ତେ ଭାରତବର୍ଷର ଏହି ଆମର ପତାକା କେମିତି ଜୋରସୋରରେ ବହୁତ ଉପରେ ନୀଳ ଗଗନକୁ ଛୁଉଁଥିବ, ସଦାସର୍ବଦା ଉଚ୍ଚରେ ରହିଥିବ, ସେଥିପ୍ରତି ଆମେ ସମସ୍ତେ ଆଶାୟୀ ଏବଂ ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବି ମଧ୍ୟ ଆମର ଏହି ଅନୁରୋଧ, ଆମେ ଆଶାରେ ଅଛୁ ଯେ ନିଶ୍ଚିତ ଏହାର ଦୃଢ଼ ଜବାବ ଦିଆଯିବ ଏବଂ ଆଗାମୀ ଦିନରେ ପାକିସ୍ତାନ ଯେଉଁ ନିନ୍ଦନୀୟ ଘୃଣ୍ୟ କାମ କରିଛି, ତାର କଡ଼ା ଜବାବ ତାକୁ ବହୁତ ଜଲ୍ଦି ମିଳିବ, ଏହା ଆମ ସମସ୍ତଙ୍କର ଆଶା ରହିଛି।
ଜାମ୍ମୁ କାଶ୍ମୀର ପହଲଗାଁରେ ଇସଲାମିକ ଆତଙ୍କବାଦୀମାନେ ଧର୍ମ ପଚାରି ଗୁଳି କରି ହତ୍ୟା କରିଥିଲେ। ଜାମ୍ମୁ କାଶ୍ମୀର ପହଲଗାଁକୁ ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଇଥିବା ବେଳେ ଇସଲାମିକ ଆତଙ୍କବାଦୀମାନେ ଧର୍ମ ପଚାରି ଗୁଳି କରି 28 ପର୍ଯ୍ୟଟକଙ୍କୁ ହତ୍ୟା କରିଛନ୍ତି, ଯାହାକି ସାରା ଭାରତବର୍ଷକୁ ସ୍ତବ୍ଧ କରିଦେଇଛି।
ଦେଖନ୍ତୁ, ଆମର ଗୋଟେ ଭାରତ ଦେଶ ଏଭଳି ଦେଶ ଯିଏକି ସବୁବେଳେ କହେ ବସୁଧୈବ କୁଟୁମ୍ବକମ୍। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେଉଁ ଏଇ ଟେରରିଷ୍ଟ ଆଟାକ୍ ଆମର ଭାରତବର୍ଷର ଗୋଟେ ଜାମ୍ମୁ କାଶ୍ମୀର ଭଳିଆ ଗୋଟେ ପର୍ଯ୍ୟଟନ ସ୍ଥଳୀରେ କେତେ ଶ୍ରଦ୍ଧାର ସହିତ ଲୋକ ପର୍ଯ୍ୟଟନ ବିଭାଗକୁ ତାଙ୍କର ଅନୁମତି ନେଇ ସେମାନେ ଯାଆନ୍ତି ବୁଲିବାକୁ, ମନ ଖୁସି କରିବା ପାଇଁ। କିନ୍ତୁ ଏଭଳି ଗୋଟେ ଘଟଣା ଯେଉଁ ହେଇଗଲା, ଆଜି କାଶ୍ମୀର ପ୍ରତି ଗୋଟେ ମନରେ ଭୟ ସାରା ବିଶ୍ୱର ହେଇଗଲା ଯେ କାଶ୍ମୀର ଗଲେ ଏଭଳିଆ ଗୋଟେ ଘଟଣା ଘଟିବ। ତ ଅତି ନିନ୍ଦନୀୟ, ଯେଉଁଟାକି ସେମାନେ ଚିହ୍ନଟ କରି ହିନ୍ଦୁମାନଙ୍କୁ ତାଙ୍କର ବସ୍ତ୍ର ଉଲ୍ଲଂଘନ କରି ତୁ ହିନ୍ଦୁ ନା ମୁସଲିମ ଏହା କହି ତାଙ୍କୁ ହତ୍ୟା କରିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତ ତେଣୁ ମୁଁ ଭାରତ ସରକାରଙ୍କୁ ଅନୁରୋଧ କରିବି, ଏଭଳି କାର୍ଯ୍ୟକଳାପ ଯେଉଁ ସେମାନଙ୍କର ରହିଛି, ଆଗାମୀ ଭବିଷ୍ୟତରେ ଯେଭଳି ଏମିତି କେବେ ବି ନ ହୁଏ ଆଉ ମନ ଭିତରେ କାହାର ବି ଭୟ ସୃଷ୍ଟି ନ ହୁଏ। ଯେହେତୁ ଆମେ ଗୋଟେ ହିନ୍ଦୁ ରାଷ୍ଟ୍ରରେ ଜନ୍ମ ନେଇକରି ତଥାପି ଆମେ ହିନ୍ଦୁ ବୋଲି କହିବାର ଆମର ଯଦି ଅଧିକାର ନାହିଁ, ତାହେଲେ ଏ ରାଷ୍ଟ୍ରରେ ଆମେ ରହିକି ଆମର ମୂଲ୍ୟ କ'ଣ? ତ ତେଣୁ ମୁଁ ସରକାରଙ୍କ ଅନୁରୋଧ କରିବି ଯେ ହିନ୍ଦୁ ରାଷ୍ଟ୍ରରେ ସମସ୍ତେ ହିନ୍ଦୁ ସୁରକ୍ଷିତ ରହନ୍ତୁ। ଆଉ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେମିତି ଆଗରୁ ଲୋକ ନିର୍ବିଚାର ନିର୍ଦ୍ୱନ୍ଦ୍ୱରେ ଯାଇପାରୁଥିଲେ, ସେମିତି ଯେମିତି ଯାଇପାରିବେ, ତେଣୁ ସେମାନଙ୍କୁ ଯିବା ପାଇଁ ମଧ୍ୟ ସରକାର ଅନୁମତି।
ସବୁଆଡ଼େ ଇସଲାମିକ ଆତଙ୍କବାଦୀଙ୍କୁ ଘୋର ବିରୋଧ କରାଯାଉଛି। ଏହି ବିରୋଧ ରାୟଗଡ଼ରେ ଦେଖିବାକୁ ମିଳିଛି। ହନୁମାନ ମନ୍ଦିର ସମ୍ମୁଖରେ ପାକିସ୍ତାନୀ ପତାକାକୁ ନିଆଁରେ ପୋଡ଼ାଯାଇ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଇଥିଲେ ସମସ୍ତେ। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।